ଭାରତକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ବିଶ୍ୱରେ ଚତୁର୍ଥ ଅର୍ଥନୀତିରେ ପହଞ୍ଚିଛି ଭାରତ, କିନ୍ତୁ ଟ୍ରମ୍ପଙ୍କୁ ଏହା ହଜମ ହେଉନାହିଁ ବୋଲି ସେ କହିଛନ୍ତି। ଆମେରିକାରେ ଦଙ୍ଗା ହେଉଛି, ମହିଳାଙ୍କ ପ୍ରତି ଅତ୍ୟାଚାର ବି ହେଉଛି, ଏକଥା ଭଲ ଭାବରେ ଜାଣନ୍ତି ଟ୍ରମ୍ପ। ଓଡ଼ିଶାର କ'ଣ ହେଲା ଓଡ଼ିଶା ସରକାର, ଭାରତ ସରକାର ନିଷ୍ପତ୍ତି ନେବେ। ବାହାର ଶକ୍ତି ମୁଣ୍ଡ ନ ଖେଳେଇଲେ ଭଲ ହେବ ବୋଲି କହିଛନ୍ତି ପୃଥ୍ୱୀରାଜ।
ବିଶ୍ୱସ୍ତରରେ କିଛି ଦେଶ ଯେଉଁମାନେ କି ନିଜକୁ ଗୋଟେ ବିକଶିତ ଦେଶ ହିସାବରେ ଯେଉଁମାନେ ନିଜକୁ ଆଜି ପର୍ଯ୍ୟନ୍ତ ପ୍ରତିପତ୍ତିଶାଳୀ ଦେଖାଉଥିଲେ, ସେମାନଙ୍କୁ ସେଇଟା ହଜମ ହୁଏ ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ଗୋଟିଏ ଭାରତବର୍ଷ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର ବିଶ୍ୱସ୍ତରରେ ଚାଲିବା ଆରମ୍ଭ ହୋଇଛି। ଇଏ ଏବେ ନୁହେଁ, କିଛି ଦିନ ଧରିକି ଏକଥା ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରାଇବା, ତାଙ୍କ ବିରୁଦ୍ଧରେ କିଛି କିଛି ପୁରୁଣା କଥାକୁ ନେଇକି ତାଙ୍କ ବିରୁଦ୍ଧରେ ଏଠି ସେ ବିଭିନ୍ନ କଥା ସୃଷ୍ଟି କରାଇବାଠୁ ଆରମ୍ଭ କରିକି ଦେଶର ବିଭିନ୍ନ କଥା ନେଇକି ଏ କଥାକୁ ସେ ଆରମ୍ଭ କରିଛନ୍ତି। ଆମେରିକାରେ ଦଙ୍ଗା ହେଉଛି, ଆମେରିକାରେ ମହିଳାଙ୍କ ପ୍ରତି ଯେଉଁ ଆଟ୍ରୋସିଟି ସେଥିରେ କୌଣସି ଜାଗାରେ କମ୍ ନାହିଁ। ଆମେରିକାରେ ଆଇନ ଶୃଙ୍ଖଳା କ'ଣ ଅଛି ସେ କଥା ଟ୍ରମ୍ପ ନିଜେ ଜାଣିଛନ୍ତି। ତାକୁ ସମ୍ଭାଳିବାର ଶକ୍ତି, ଦାୟିତ୍ୱ ତାଙ୍କ ପାଖରେ ନାହିଁ। ଓଡ଼ିଶାରେ କ'ଣ ହେଲା କି ଓ ଭାରତବର୍ଷର 6ଟା ରାଜ୍ୟରେ କ'ଣ ହେଲା ସେ ବାବଦରେ ମୁଁ ଭାବୁଛି ଓଡ଼ିଶାର ସରକାର ଏବଂ ଭାରତବର୍ଷର ସରକାର ସେ ବାବଦରେ ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା କରୁଛନ୍ତି, ଯଥୋଚିତ କରୁଛନ୍ତି। ତେଣୁକରି ବାହାରର କୌଣସି ଶକ୍ତି ଏ ବାବଦରେ ମୁଣ୍ଡ ନ ଖେଳେଇବା ମୁଁ ଭାବୁଛି ଉଚିତ ହେବ।